ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ବେସିକ୍ ସାଂସ୍କ୍ରିଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା କ'ଣ ନା ପେଡ଼ାଗୋଜି। ପୂର୍ବରୁ ଆମେ ପଢ଼ିଥିଲେ କ'ଣ? ପେଡ଼ାଗୋଜିର ଫାର୍ଷ୍ଟ କ୍ଲାସ୍ କରିଥିଲେ, ଯେଉଁଟାକି ଶିକ୍ଷଣର ଅର୍ଥ କ'ଣ, ତାର ବିଶେଷତା କ'ଣ, ତାର ବୈଶିଷ୍ଟ୍ୟ କ'ଣ ଜାଣିଥିଲେ। ଆଜି ଆମର ସେକେଣ୍ଡ କ୍ଲାସ୍ ରହୁଛି। ବାକି ପୂର୍ବରୁ ଯେଉଁ କ୍ଲାସ୍ ଗୁଡ଼ିକ ମୁଁ ପ୍ଲେଲିଷ୍ଟ କରିଥିଲି, ତାକୁ ସବୁ ପ୍ଲେଲିଷ୍ଟ ହଟେଇ ଦେଇଛି, କାରଣ ନୂଆ କରି ଆମେ ପଢ଼ିବା, ନୂଆ କରି ବିଷୟ ଗୁଡ଼ିକ ଆରମ୍ଭ କରିବା। ତା ସହିତ ମୁଁ ଅଲଗା କ୍ଲାସ୍ ମାନେ ଯେମିତି 6, 7, 8 ସେଗୁଡ଼ାକର ସଂସ୍କୃତ ମଧ୍ୟ ପଢ଼ାଇବା ପାଇଁ ମୁଁ ଭାବିଛି। ତ ସେଇଥିପାଇଁ ନୂଆ କରି ପ୍ଲେଲିଷ୍ଟଟା ମୁଁ ଆରମ୍ଭ କରୁଛି। ଆଉ ଫାଷ୍ଟ ଆମେ SSB TGT ପାଇଁ ହେଉ, OSSTET ହେଉ, RST ହେଉ, ସବୁ ତ ଏକା ସିଲାବସ୍, ତ ତାର CDPଟାକୁ ଆମେ କମ୍ପ୍ଲିଟ୍ କରିବା। ଫାଷ୍ଟ କ୍ଲାସ୍ ଯାଇଛି, ଆମେ ଶିକ୍ଷଣର ଅର୍ଥ କ'ଣ ଭଲ ଭାବରେ ଜାଣିଛେ, ତାର ବିଶେଷତା ଜାଣିଛେ, ତାର ବୈଶିଷ୍ଟ୍ୟ ଜାଣିଛେ। ପ୍ରଥମ କ୍ଲାସ୍ ଯେଉଁମାନେ ବି ଦେଖିନାହ, ନିହାତି ଭାବରେ ଦେଖିନେବ। ବହୁତ ଗୁଡ଼ିଏ ନ ଗପିକି ସର୍ଟକଟ୍ ଉପାୟରେ କେମିତି ଓଡ଼ିଆରେ ଆମେ ଭଲ ଭାବରେ ବୁଝିପାରିବା। ଗୋଟେ ଜିନିଷଟାକୁ ବୁଝିଲେ ହିଁ ଆମେ, ତୁମେମାନେ ଜାଣିଥିବ, ପେଡ଼ାଗୋଜିଟା କରିବା କେତେ ଇଜି ହେଇଯାଏ। ତ ସେଇଥିପାଇଁ ବୁଝିବା ପାଇଁ ହିଁ ମୁଁ କ'ଣ ଓଡ଼ିଆରେ ଭଲ ଭାବରେ ତାର ଅର୍ଥ ଗୁଡ଼ିକ କହି କହିକା ଯାଉଛି ବା ତାକୁ ବୁଝେଇ ବୁଝେଇ ଯାଉଛି। ଯେଉଁମାନେ ଦେଖିନାହ, ପୂର୍ବ କ୍ଲାସ୍ ଦେଖିବ। ଯେଉଁମାନଙ୍କୁ ଭଲ ଲାଗିବ, ନିହାତି ଚ୍ୟାନେଲଟାକୁ ସପୋର୍ଟ କରିବ ଟିକେ। ଠିକ୍ ଅଛି, ଚାଲ ଆଜି ଆମେ ସେକେଣ୍ଡ କ୍ଲାସ୍ରେ କ'ଣ ପଢ଼ିବା? ଟାଇପ୍ ଅଫ୍ ଲର୍ଣ୍ଣିଂ, ମାନେ ଶିକ୍ଷଣ କେତେ ପ୍ରକାରର ଆଉ କେଉଁ କେଉଁ ଦୃଷ୍ଟିରୁ, ତାକୁ ଆଜି ଭଲ ଭାବରେ ବୁଝିବା। ଚାଲ ଫାଷ୍ଟ ଦେଖିବା। ଫାଷ୍ଟ କ'ଣ ରହିଛି ଦେଖ ନା, ଦେଇଛି ଜ୍ଞାନ ଅର୍ଜନ କରିବାର ପଦ୍ଧତି ଅନୁସାରେ, ମାନେ ଜ୍ଞାନ ଅର୍ଜନ କରିବା ପଦ୍ଧତି, ଆମେ କେଉଁ କେଉଁ ପଦ୍ଧତି ଦ୍ୱାରା ଆମେ ଜ୍ଞାନକୁ ବା ନଲେଜକୁ ଗ୍ରହଣ କରିଥାଏ, ସେଇ ପଦ୍ଧତି ଦୃଷ୍ଟିରୁ ଆମେ ଶିକ୍ଷଣକୁ କେତେ ଭାଗରେ ବିଭକ୍ତ କରାଯାଇଛି ଫାଷ୍ଟ ଦେଖିବା। ଠିକ୍ ଅଛି, depending on the way of acquiring knowledge, କେମିତି ଆମେ ଆକ୍ୱାୟାର କରୁଛେ ବା କେମିତି ଆମେ ଗ୍ରହଣ କରୁଛେ ଶିକ୍ଷାଟାକୁ, ତ ତାରି ଦୃଷ୍ଟିକୋଣରୁ ଆମକୁ କେତେ ଭାଗରେ ବିଭକ୍ତ କରାଯାଇଛି ଶିକ୍ଷଣଟିକୁ ଦେଖିବା। କେତେ ଭାଗରେ ଫାଷ୍ଟ ଦେଖିଦିଅ, ଫର୍ମାଲ, ଠିକ୍ ଅଛି, ଫର୍ମାଲ ଲର୍ଣ୍ଣିଂ, ତାପରେ କ'ଣ ରହିଛି? ଇନଫର୍ମାଲ ଲର୍ଣ୍ଣିଂ, ତାପରେ ରହିଛି କ'ଣ? ନନ୍ ଫର୍ମାଲ ଲର୍ଣ୍ଣିଂ। ତାହେଲେ ଜ୍ଞାନ ଆହରଣ କରିବା ଦୃଷ୍ଟିରୁ ଶିକ୍ଷଣଟିକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ତିନି ଭାଗରେ, ଯେଉଁଟା ରହିଛି ଫର୍ମାଲ ଲର୍ଣ୍ଣିଂ ଗୋଟେ, ତାପରେ ରହିଛି ଇନଫର୍ମାଲ ଲର୍ଣ୍ଣିଂ ଗୋଟେ, ତାପରେ ରହିଛି ନନ୍ ଫର୍ମାଲ ଲର୍ଣ୍ଣିଂ ଗୋଟେ। ଠିକ୍ ଅଛି, ତିନି ଭାଗରେ ବିଭକ୍ତ କରାଯାଇଛି। ଆମର ତ ପ୍ରଶ୍ନ ଆସିବନି ଜ୍ଞାନ ଗ୍ରହଣ କରିବା ଦୃଷ୍ଟିରୁ ଶିକ୍ଷଣକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଏଇଟା ତ ଆସିବନି। ତୁମମାନେ ସମସ୍ତେ ଜାଣିଛ, ଯେଉଁମାନେ ପୂର୍ବରୁ ଦେଇଛ, ଯେଉଁମାନେ ଦେଇନ ମୁଁ କହିଦେଉଛି, ଏମିତି ଆସିବ ନାହିଁ ପ୍ରଶ୍ନ। ପ୍ରଶ୍ନ କେମିତି ଆସିବ ନା ପ୍ରଶ୍ନ ଆସିବ ଯେଉଁ ବିଦ୍ୟାଳୟରେ ଦିଆଯାଉଥିବା ଶିକ୍ଷାକୁ ଆମେ କେଉଁ ପ୍ରକାର ଶିକ୍ଷା କହିବା, ଯେମିତିକି ଫର୍ମାଲ ଲର୍ଣ୍ଣିଂ କହିବା ନା ଇନଫର୍ମାଲ ଲର୍ଣ୍ଣିଂ କହିବା ନା ନନ୍ ଫର୍ମାଲ ଲର୍ଣ୍ଣିଂ କହିବା ନା ମାନେ ଉପରୋକ୍ତ କୋଇ ନାହିଁ ବା କେହି ନୁହେଁ। ତ ଏମିତି ପ୍ରଶ୍ନ ଆସିବ। ତ ଆମେ ଯଦି ଜାଣିଥିବା ବିଦ୍ୟାଳୟର ଶିକ୍ଷା ବା କଲେଜର ଶିକ୍ଷା ବା ଶିକ୍ଷାନୁଷ୍ଠାନରେ ଦିଆଯାଉଥିବା ଶିକ୍ଷା, ଏଇଟା କେଉଁ ପ୍ରକାର ଲର୍ଣ୍ଣିଂ ଆମେ ଜାଣିଥିଲେ ତ କରିପାରିବା। ତ ସେଇଥିପାଇଁ ଆମେ ଡିଟେଲ୍ସ ଆକୁ ପଢ଼ିବା। ତ ଫାଷ୍ଟ ରହିଛି କ'ଣ ନା ଫର୍ମାଲ ଲର୍ଣ୍ଣିଂ। ଫର୍ମାଲ ଲର୍ଣ୍ଣିଂ ଆମେ କାହାକୁ କହିବା? ଯେଉଁଟା ରହିଛି କ'ଣ ନା ଔପଚାରିକ ଶିକ୍ଷା। ଠିକ୍ ଅଛି, ଔପଚାରିକ ଶିକ୍ଷା ମାନେ ବିଧିବଦ୍ଧ ହିସାବରେ ଶିକ୍ଷା ହେଉଥିବ, ଶିକ୍ଷା ଦେବାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଥିବ, ତୁମକୁ ନିର୍ଦ୍ଦିଷ୍ଟ ମାନେ ଟିଚର୍ ମାନେ ଆସି ତୁମକୁ ଶିକ୍ଷା ଦେଉଥିବେ ବା କିଛି ଗୋଟେ ସମୟ ଥିବ ବା ରେଗୁଲାର ପୁରା ଶିକ୍ଷା ଦିଆଯାଉଥିବ, ନିୟମ କାନୁନ ଏଗୁଡ଼ା ସବୁ ଦୃଷ୍ଟିକୋଣରୁ ବା ବିଧିବିଧାନ ହିସାବରେ ଆମକୁ ଯେଉଁ ଶିକ୍ଷାଟା ଦିଆଯାଏ ପ୍ରତ୍ୟେକ ଦିନ, ତାକୁ ହିଁ ଆମେ କ'ଣ କହିବା? ତାକୁ ହିଁ ଆମେ ଔପଚାରିକ ଶିକ୍ଷା ବୋଲି କହିବା। ଠିକ୍ ଅଛି, ତାହେଲେ ଦେଖିବା ଆଉ ଥରେ ଭଲ ଭାବରେ ଦେଖିନେବା। ଦେଇଛି ଏହା ବିଦ୍ୟାଳୟ, କଲେଜ ଏବଂ କ'ଣ ବିଧିବଦ୍ଧ ଶିକ୍ଷାନୁଷ୍ଠାନ ଗୁଡ଼ିକରୁ ନିୟମିତ ଭାବରେ କ'ଣ ହୋଇଥାଏ ନା ଗ୍ରହଣ କରାଯାଉଥିବା ଶିକ୍ଷା। ଠିକ୍ ଅଛି, ଗ୍ରହଣ କରାଯାଇଥାଏ ଏହି ଶିକ୍ଷାକୁ, ତାକୁ ଆମେ କ'ଣ କହିବା? ଫର୍ମାଲ ଲର୍ଣ୍ଣିଂ ବା ଔପଚାରିକ ଶିକ୍ଷା କହିବା। ତାହେଲେ ବିଦ୍ୟାଳୟରେ ଆମେ ନିର୍ଦ୍ଦିଷ୍ଟ ଦିନ ହିଁ ଯାଏ। ଠିକ୍ ଅଛି, ବିଦ୍ୟାଳୟ ଛୁଟି ଦିନ ଛୁଟି ହୁଏ, ବାକି ଯେଉଁଦିନ ବିଦ୍ୟାଳୟ ଯିବା କଥା ଯାଉ, ତାର ଗୋଟେ ସମୟ, ବିଦ୍ୟାଳୟର ସମୟ ଅଛି 10ଟାରୁ 4ଟା। ତାକୁ ଶିକ୍ଷକମାନେ ଆସନ୍ତି, ମାନେ ଯେ ଯାହା ସବଜେକ୍ଟ ଯେଉଁ ହିସାବରେ ପଢ଼ାଇବା କଥା ପଢ଼ାନ୍ତି, ପୁରା ନିୟମିତ ହିସାବରେ ବା ନିୟମ ଅନୁସାରେ ହୋଇଥାଏ। କଲେଜରେ ମଧ୍ୟ ସେମିତି। କଲେଜ ସିନା ଆମେ ମନ ଇଚ୍ଛା କିଏ କେତେବେଳେ ଯାଉଛ ପଳେଇ ଆସୁଛ, ବା ଏଇ କାମ କରୁଥିଲ ମାନେ ଯାଉଥିଲ, ଶିକ୍ଷା ଇଚ୍ଛା ପାଇଲେ କ୍ଲାସ୍ କରୁଥିଲ ନ କରୁଥିଲ, ମନ ଇଚ୍ଛା କରୁଥିଲ, କିନ୍ତୁ ସେମିତି କଲେଜଟା ଚାଲେନି। ସେ କଲେଜ କ'ଣ ପ୍ରତିଦିନ ତାର ମଧ୍ୟ ନିୟମ କାନୁନ ଅଛି। ଆମେ କଲେଜରେ ଆଡ଼ମିସନ୍ କରୁଛେ, ରିଆଡ଼ମିସନ୍ କରୁଛେ, ସେଇ ପାଠ ପଢ଼ିବା ପାଇଁ ହିଁ କରୁଛେ, ସାର୍ଟିଫିକେଟ୍ ପାଇବା ପାଇଁ ହିଁ କରୁଛେ। ପୁରା ନିୟମ ଅନୁସାରେ କ'ଣ ସେଠି ମଧ୍ୟ କଲେଜରେ ମଧ୍ୟ ଶିକ୍ଷା ଦିଆଯାଇଥାଏ। ତାର ବିଧିବଦ୍ଧ ଶିକ୍ଷାନୁଷ୍ଠାନ ଯେଉଁଦିନ ଆମେ ଧର ଆମେ କୋଚିଂ ଯାଉଛେ କି ଅଲଗା କୌଣସି କୋର୍ସ କରୁଛେ, ତାର ମଧ୍ୟ ନିର୍ଦ୍ଦିଷ୍ଟ ଟାଇମ୍ ଟେବୁଲ୍ ଅଛି, ଶିକ୍ଷକମାନେ ଆସନ୍ତି ଦିଅନ୍ତି। ତ ଏମିତି ସବୁ ନିୟମ ଅନୁସାରେ ଯେଉଁ ଶିକ୍ଷା ଦିଆଯାଉଥିବ, ତାକୁ ତୁମେମାନେ ଜାଣିବ କି ସେଟା ଗୋଟେ ଔପଚାରିକ ଶିକ୍ଷା। ଆଉ ସେଇ ଔପଚାରିକ ଶିକ୍ଷାକୁ ଆମେ କ'ଣ କହିବା? ଫର୍ମାଲ ଲର୍ଣ୍ଣିଂ। ଆଉ ଯଦି ଆମର ପ୍ରଶ୍ନ ଆସିବ କି ବିଦ୍ୟାଳୟରେ ଦିଆଯାଉଥିବା ଶିକ୍ଷା ଗୋଟେ କେଉଁ ପ୍ରକାର ଶିକ୍ଷା, କିମ୍ବା କଲେଜରେ ଦିଆଯାଉଥିବା ଶିକ୍ଷା ଗୋଟେ କେଉଁ ପ୍ରକାର ଶିକ୍ଷା, ତାପରେ କ'ଣ ଶିକ୍ଷାନୁଷ୍ଠାନରେ ଦିଆଯାଉଥିବା ଶିକ୍ଷା ହେଉଛି କେଉଁ ପ୍ରକାର ଶିକ୍ଷା, ତୁମେ କହିବ ଏଇଟା କ'ଣ ଫର୍ମାଲ ଲର୍ଣ୍ଣିଂ, ଯେଉଁଟାକି ଔପଚାରିକ ଶିକ୍ଷା। ତାପରେ ରହିଛି କ'ଣ ନେକ୍ସଟ ପଏଣ୍ଟ ଦେଖ, ଇନଫର୍ମାଲ ଲର୍ଣ୍ଣିଂ। ଇନଫର୍ମାଲ, ଠିକ୍ ଅଛି, ଅନୌପଚାରିକ ଶିକ୍ଷା। ଇନଫର୍ମାଲ ଆଉ ନନ୍ ଫର୍ମାଲ ଅଛି, ତୁମେ ତା ଭିତରେ କନଫ୍ୟୁଜ୍ ହେବ, ତ ଭଲ ଭାବରେ ମନେ ରଖ। ଇନଫର୍ମାଲ ମାନେ କ'ଣ ନା ମାନେ ଅନୌପଚାରିକ ଶିକ୍ଷା। ଠିକ୍ ଅଛି, ଅନୌପଚାରିକ ଶିକ୍ଷା।
ଇନଫର୍ମାଲ୍ ଲର୍ଣ୍ଣିଂ ତ କାହାକୁ ଆମେ କହିବା? ଏହା ପରିବାର, ସମ୍ପର୍କୀୟ, ସାଙ୍ଗସାଥି ଏବଂ ପଡ଼ୋଶୀମାନଙ୍କ ଠାରୁ ଦୈନନ୍ଦିନ ଜୀବନରେ କ'ଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଦିଆଯାଉଥିବା ଶିକ୍ଷା ହେଉଛି କ'ଣ? ଗୋଟେ ହେଉଛି କ'ଣ? ଅନୌପଚାରିକ ଶିକ୍ଷା। ତ ଅନୌପଚାରିକ ଶିକ୍ଷା ବା ଇନଫର୍ମାଲ୍ ଲର୍ଣ୍ଣିଂ ଆମେ କାହାକୁ କହିବା? ଯେଉଁଟାକି ଆମେ ପରିବାରରେ ପ୍ରତ୍ୟେକ ଦିନ ପରିବାରରେ ଆମେ କାହାଠୁ କାହାଠୁ କ'ଣ କିଛି ନା କିଛି ଶିକ୍ଷା ଗ୍ରହଣ କରୁଛେ। ସମ୍ପର୍କୀୟମାନଙ୍କ ଠାରୁ ମଧ୍ୟ କିଛି ଶିକ୍ଷା ପାଉଛେ, ତା ସହିତ ସାଙ୍ଗସାଥି ମଧ୍ୟ ମାନଙ୍କ ଠାରୁ ମଧ୍ୟ କିଛି ଶିକ୍ଷା ପାଉଛେ। ଆମର ଯାହା ଜୀବନରେ କିଛି ପ୍ରୋବ୍ଲେମ୍ ହେଲା, ଆମେ ସାଙ୍ଗସାଥିମାନଙ୍କୁ ପ୍ରଥମେ ଜଣାଉଛେ, ତ ତାଙ୍କଠୁ କିଛି ମାନେ କ'ଣ ସଜେସନ୍ ନେଉଛେ, ବାପା ମାଆଙ୍କଠାରୁ ନେଉଛେ। ତ ତା ସହିତ କ'ଣ ପରିବାର ଲୋକ ମଧ୍ୟ, ସମ୍ପର୍କୀୟ ଲୋକ ମଧ୍ୟ କିଛି ନା କିଛି ଆମକୁ ଶିକ୍ଷା ଦେଉଛନ୍ତି, ପଡ଼ୋଶୀ ଲୋକ ମଧ୍ୟ କିଛି ନା କିଛି ଶିକ୍ଷା ଦେଉଛନ୍ତି। ସେ ମାନେ ଯଦି ସେ ଶିକ୍ଷା ଗୁଡ଼ାକ ସେ ଯେକୌଣସି ପ୍ରକାର ଶିକ୍ଷା ହେଇଥାଉ, ତ ଦେଉଛନ୍ତି ମାନେ ଆମେ ତାଙ୍କଠୁ କିଛି ଶିଖୁଛେ, ମାନେ ତାଙ୍କ ଜୀବନରୁ କିଛି ଶିଖୁଛେ, ମାନେ ସିଏ ଆମକୁ କିଛି ଆଡ଼ଭାଇସ୍ ଦେଉଛନ୍ତି, ମାନେ ସେଗୁଡ଼ା ମଧ୍ୟ କିଛି ଆମ ଶିକ୍ଷାରେ ଯିବ। କିନ୍ତୁ ସେଗୁଡ଼ା କେଉଁ ପ୍ରକାର ଶିକ୍ଷା ଯିବ? ପ୍ରତ୍ୟେକ ଦିନ କ'ଣ ଆସିବ ତୁମ ପଡ଼ୋଶୀ ତୁମକୁ ଶିକ୍ଷା ଦେବେ? ପ୍ରତ୍ୟେକ ଦିନ କ'ଣ ବାପା ମାଆଙ୍କଠାରୁ ଆମେ ସବୁ କିଛି ଶିକ୍ଷା ପାଇବା କି? ପ୍ରତ୍ୟେକ ଦିନ କ'ଣ ଆମକୁ ଆସିବେ ବନ୍ଧୁବାନ୍ଧବମାନେ ଶିଖେଇବେ? ନାଇଁ। କି ସାଙ୍ଗସାଥିଟା କ'ଣ ସବୁଦିନ ଆମେ ନିୟମିତ ରେଗୁଲାରିଟି ପୁରା ମାନେ ସମୟ ଅନୁସାରେ ଯାଇକି ସାଙ୍ଗକୁ ପଚାରିବା? ନାଇଁ, ସେମିତି ନାହିଁ। ଯେତେବେଳେ ମନ ଇଚ୍ଛା ଆମେ ତାଙ୍କଠାରୁ କ'ଣ ଶିକ୍ଷା ଗ୍ରହଣ କରିପାରିବା ବା ଯେକୌଣସି ପରିସ୍ଥିତି ଗୋଟେ ଆସିଲେ ମଧ୍ୟ ଆମେ ଶିକ୍ଷା ପାଇପାରିଥାଉ। ତ ତାକୁ ଆମେ କ'ଣ କହିବା ନା ଇନଫର୍ମାଲ୍ ଲର୍ଣ୍ଣିଂ ବୋଲି କହିବା, ଯାହାର ନିର୍ଦ୍ଦିଷ୍ଟ ସମୟ ନଥିବ, ନିର୍ଦ୍ଦିଷ୍ଟ ନିୟମ ନଥିବ। ପରିବାରରୁ ଆମେ ପାଉଥିବା, ସାଙ୍ଗସାଥିମାନଙ୍କ ଠାରୁ ପାଉଥିବା, ସମ୍ପର୍କୀୟମାନଙ୍କ ଠାରୁ ପାଉଥିବା, ପଡ଼ୋଶୀମାନଙ୍କ ଠାରୁ ପାଉଥିବା, ଏଇଟା ସବୁ ହେବ କ'ଣ? ଇନଫର୍ମାଲ୍ ଲର୍ଣ୍ଣିଂ, ଅନୌପଚାରିକ ଶିକ୍ଷା। ଠିକ୍ ଅଛି, କ୍ଲିଅର୍ ହେଲା? ତାପରେ ଦେଖିବା ଏବେ କ'ଣ ନା non formal learning. Non formal learning ଆମେ କାହାକୁ କହିବା? ଔପଚାରିକ ଶିକ୍ଷା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟାକୁ ହିଁ ମନେ ରଖିବ ଭଲସେ। କାହିଁକିନା ନନ୍ ଫର୍ମାଲ୍ ଲର୍ଣ୍ଣିଂ ଆମେ କାହାକୁ କହିବା ନା ଏହା ଏକ କ'ଣ ପତ୍ରାଳାପ ବା ଯେମିତିକି ତୁମେ ଦେଖିବ ପାଠ୍ୟକ୍ରମ, ଦୂର ଶିକ୍ଷା, ତାପରେ କ'ଣ ମୁକ୍ତ ବିଦ୍ୟାଳୟ ବା ଓପନ୍ ୟୁନିଭର୍ସିଟି, ଏଗୁଡ଼ା ସବୁ ଡିଷ୍ଟାନ୍ସ ଏଜୁକେସନ୍, ଏଗୁଡ଼ା ସବୁ କେଉଁଥିରେ ଯିବ ନା ଏଗୁଡ଼ା ସବୁ ଯିବ ନନ୍ ଫର୍ମାଲ୍ ଲର୍ଣ୍ଣିଂ। ଯଦି ଦୂର ଡିଷ୍ଟାନ୍ସ ଏଜୁକେସନ୍, ଧର ତୁମେ କ'ଣ କରୁଛ? ପିଜି କରୁଛ, ଡିଷ୍ଟାନ୍ସରେ କରୁଛ, ଏଇଟା ଗୋଟେ ହେବ କ'ଣ ନା ଏଇଟା ତାର କିଛି ନିୟମ କାନୁନ ଅଛି, ସେ ଅଲଗା ପ୍ରକାର ନିୟମ କାନୁନ, ଯେଉଁଟାକି ସାମୂହିକ ଭାବରେ ନୁହଁ। ଠିକ୍ ଅଛି। ତ ସେ କ'ଣ ନା ସିଏ ସବୁ ଯାକ କ'ଣ ଯିବ ନା ନନ୍ ଫର୍ମାଲରେ ଯିବ। ତାହେଲେ ନନ୍ ଫର୍ମାଲରେ କିଏ ଯିବ ନା ପତ୍ରାଳାପ ହେଉ, ମାନେ ତାପରେ କ'ଣ ପାଠ୍ୟକ୍ରମ ହେଉ, ପାଠ୍ୟକ୍ରମ ଅନୁସାରେ ଗୋଟେ ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ ଆମେ କ'ଣ କରିବା, ଗୋଟେ କମ୍ପ୍ଲିଟ୍ କରିବା, ତ ସେଇଟା ଯିବ। ତା ସହିତ ଦୂର ଶିକ୍ଷା ଯିବ। ତା ସହିତ କ'ଣ ଯିବ ନା ବିଶ୍ୱବିଦ୍ୟାଳୟ, ଯେଉଁଟାକି ମୁକ୍ତ ବିଶ୍ୱବିଦ୍ୟାଳୟ। ଠିକ୍ ଅଛି, ଓଡ଼ିଆରେ ମଧ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ବା ଓପନ୍ ୟୁନିଭର୍ସିଟି ହେଉ, ଡିଷ୍ଟାନ୍ସ ଏଜୁକେସନ୍ ହେଉ ବା ଡିଷ୍ଟାନ୍ସ କୋର୍ସ ହେଉ, ଯାହା ଯାହା ଆମେ ସବୁ କରୁଛେ। ତା ସହିତ ଅଛି ଯେଉଁଟା କ'ଣ ପତ୍ରାଳାପ, ଯେଉଁଟାକି କରେସ୍ପଣ୍ଡେନ୍ସ, ସେଇଟା ହେଉ। ତାପରେ ଏଇଗୁଡ଼ା ସବୁ କ'ଣ ଯିବ? ଏଗୁଡ଼ା ସବୁ ଯିବ ନନ୍ ଫର୍ମାଲ୍ ଲର୍ଣ୍ଣିଂ। ଠିକ୍ ଅଛି। ତାପରେ ଏକ୍ଜାମ୍ପଲ୍ ତୁମେ ଜାଣିପାରିବ, ପାଠ୍ୟକ୍ରମ ହେଉ, ଦୂର ଶିକ୍ଷା ହେଉ, ଦୂର ଶିକ୍ଷା ଡିଷ୍ଟାନ୍ସ ଏଜୁକେସନ୍ ହେଉ, ଓପନ୍ ୟୁନିଭର୍ସିଟି ହେଉ, କରେସ୍ପଣ୍ଡେନ୍ସି ହେଉ, ସେଗୁଡ଼ା ସବୁ କ'ଣ? ସେଗୁଡ଼ା ସବୁ ନନ୍ ଫର୍ମାଲରେ ଯିବ। ତାପରେ ଯିବ କ'ଣ? ଇନଫର୍ମାଲ୍ ହେଉଛି ପରିବାର ସମ୍ପର୍କୀୟ, ସେଗୁଡ଼ା ସବୁ ଯାକ। ଠିକ୍ ଅଛି। ପଡ଼ୋଶୀ, ଦୈନନ୍ଦିନ କାର୍ଯ୍ୟରେ ଯେଉଁଗୁଡ଼ା ସବୁ ଆମେ କ'ଣ ପଡ଼ୋଶୀମାନଙ୍କ ଠାରୁ ଶିଖୁ, ପରିବାରରୁ ଶିଖୁ, ସମ୍ପର୍କୀୟମାନଙ୍କ ଠାରୁ ଶିଖୁ, ସାଙ୍ଗସାଥିମାନଙ୍କ ଠାରୁ ଶିଖୁ, ଏଇଟା ସବୁ ଇନଫର୍ମାଲରେ ଗଲା। ତାପରେ ହେଉଛି କ'ଣ? ଫର୍ମାଲରେ ହେଉଛି ଯେଉଁଟାକି ବିଦ୍ୟାଳୟ, କଲେଜ। ତାପରେ ତୁମେ କହିବ କଲେଜ ତ ଓପନ୍ ୟୁନିଭର୍ସିଟି ବି ତ କଲେଜ ନା। ଓପନ୍ ୟୁନିଭର୍ସିଟି କ'ଣ? ତୁମେ ତୁମ ଇଚ୍ଛା ହେଲେ, ଯେମିତି କଲେଜରେ ଆମେ ଧର +3 କଲେ, +3 3 ବର୍ଷ ଆମେ ରେଗୁଲାରିଟି ଯିବାକୁ ପଡ଼ିବ, ଯାଅ ନ ଯାଅ, ଯାହା କର, ଏକ୍ଜାମ୍ ଦିଅ, ତାର ତାଙ୍କର ଗୋଟେ ମାନେ କ'ଣ ଆଟେଣ୍ଡାନ୍ସ ପଡ଼େ, ସବୁ କିଛି ହୁଏ। କିନ୍ତୁ ତୁମର ଯେଉଁଟା ମୁକ୍ତ ବିଦ୍ୟାଳୟ, ସେଇଟା କ'ଣ ସେମିତି ହୁଏ? ମୁକ୍ତ ବିଦ୍ୟାଳୟ ତୁମେ ଧର ପିଜି ବର୍ଷେ କରିଛ, ଛାଡ଼ିଦେଲ, ପୁଣି କେତେ କେତେ ଦିନ ପରେ ତୁମେ ଯିବ ଆଉ ଗୋଟେ ବର୍ଷ କମ୍ପ୍ଲିଟ୍ କରିବ। ତ ମନ ଇଚ୍ଛା କରିପାରିବ, ତୁମେ ଘରେ ବସିକି କରିପାରିବ, ସିଏ ଅଲଗା ପ୍ରକାର। ସେଗୁଡ଼ା ମନେ ରଖିବ, ସେଇଟା ହେଉଛି ନନ୍ ଫର୍ମାଲ୍। କିନ୍ତୁ ଫର୍ମାଲ୍ ହେଉଛି କ'ଣ ନା ପୁରା ନିର୍ଦ୍ଦିଷ୍ଟ ନିୟମ କାନୁନ ଥିବ, ପ୍ରତ୍ୟେକ ପିଲା ଯାହାକୁ ମାନୁଥିବେ। ଠିକ୍ ଅଛି। ତାପରେ ଆସିଲା ବ୍ୟକ୍ତି ବିଶେଷଙ୍କ ସଂଖ୍ୟା ଅନୁସାରେ। ଠିକ୍ ଅଛି, depending on the number of individual. ଠିକ୍ ଅଛି। ଦେଖିବା ମାନେ ପିଲାମାନଙ୍କର ବା ବ୍ୟକ୍ତିମାନଙ୍କର କିଏ ଅଛନ୍ତି, ଜଣେ ଜଣେ ସେ ତାର ନିଜେ ନିଜେ ବସିକିରି ସବୁବେଳେ ପାଇଁ ପଢ଼ିବେ। ଠିକ୍ ଅଛି, କାହା ସହିତ ପଢ଼ିବେନି, ସେ ତାର ନିଜେ ନିଜେ ପଢ଼ିବେ, ନିଜେ ମନେ ରଖିବେ, ନିଜେ ତାକୁ ଘୋଷିକି ପୁରା ଭଲ ଭାବରେ ବୁଝିକିରି ନିଜେ ନିଜେ ଏକୁଟିଆ ପଢ଼ିବା ପାଇଁ ଭଲ ପାଆନ୍ତି। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ, କିଛି ପିଲାମାନେ ଅଛନ୍ତି, ସେମାନେ ଗ୍ରୁପ୍ ଲର୍ଣ୍ଣିଂଟାକୁ ଅଧିକ ଇମ୍ପୋର୍ଟାନ୍ସ ଦିଅନ୍ତି ବା ପଚରା ପଚରି, ମାନେ କ'ଣ ସିଏ କେତେ ଜାଣିଛି, ଇଏ କେତେ ଜାଣିଛି, ପଢ଼ା ପଢ଼ି ଏମିତିରେ ବହୁତ ପିଲା ଅଛନ୍ତି ଶିକ୍ଷା ଗ୍ରହଣ କରନ୍ତି। ତ ନିଜର ଓନ୍ ଚଏସ୍, ଯାହାକୁ ଯେଉଁଟା ଭଲ ଲାଗେ, ତ ତା ଦୃଷ୍ଟିକୋଣରୁ ତାର ସେଇଟା ଆମେ ଜ୍ଞାନ ଆହରଣ ଦୃଷ୍ଟିକୋଣରୁ ଶିକ୍ଷାଟା ହେଉଛି ତିନି ପ୍ରକାର: ଫର୍ମାଲ୍, ଇନଫର୍ମାଲ୍, ନନ୍ ଫର୍ମାଲ୍। ଆଉ ତାପରେ ଏଇଟା ବ୍ୟକ୍ତି ବିଶେଷ ସଂଖ୍ୟା ଅନୁସାରେ ହେଉଛି ଦୁଇ ଭାଗରେ, ଗୋଟେ ହେଉଛି କ'ଣ ନା ଇଣ୍ଡିଭିଜୁଆଲ୍ ଲର୍ଣ୍ଣିଂ, ଆଉ ଗୋଟେ ହେଉଛି କ'ଣ ଗ୍ରୁପ୍ ଲର୍ଣ୍ଣିଂ।
ଠିକ୍ ଅଛି। ଇଣ୍ଡିଭିଜୁଆଲ୍ ଲର୍ଣ୍ଣିଂ ମାନେ କ'ଣ? ବ୍ୟକ୍ତିଗତ ଶିକ୍ଷା, ନିଜେ ନିଜେ ଶିକ୍ଷା। ଯେତେବେଳେ ଜଣେ ବ୍ୟକ୍ତି ଏକାକୀ କିମ୍ବା ନିଜେ ନିଜେ ଶିଖି କିଛି ଶିଖିଥାଏ, ତାକୁ ହିଁ କହିବା କ'ଣ? ଇଣ୍ଡିଭିଜୁଆଲ୍ ଲର୍ଣ୍ଣିଂ, ଯେଉଁଟାକି ବ୍ୟକ୍ତିଗତ ଶିକ୍ଷା। ଠିକ୍ ଅଛି। ତ ଜଣେ ଏକୁଟିଆ ଏକୁଟିଆ ଶିକ୍ଷା କଲା, ବୁଝିପାରିଲ, ତାକୁ ହିଁ ଆମେ କହିବା ଇଣ୍ଡିଭିଜୁଆଲ୍ ଲର୍ଣ୍ଣିଂ। ଯିଏ ତାର ମନକୁ ମନ ନିଜେ ନିଜେ ପଢ଼ିବ, ନିଜେ ଘୋଷିବ, ନିଜେ ନୋଟ୍ ଲେଖିବ, ନିଜେ କାହାକୁ ସେୟାର କରିବନି କିଛି ଜିନିଷ, ଆଉ ସେ ତାର ଏକୁଟିଆ ଏକୁଟିଆ ଭଲ ଭାବରେ ପଢ଼ିପାରିବ, ତାକୁ କହିବା ଆମେ ବ୍ୟକ୍ତିଗତ ଶିକ୍ଷା। ତାପରେ ହେଇଛି ଗ୍ରୁପ୍ ଲର୍ଣ୍ଣିଂ। ତ ଗ୍ରୁପ୍ ଲର୍ଣ୍ଣିଂ କ'ଣ କହିବା ନା ଯେଉଁଟା ଗୋଷ୍ଠୀଗତ ଶିକ୍ଷା। ଯେତେବେଳେ ଏକାଧିକ ବ୍ୟକ୍ତି ବା ଗୋଷ୍ଠୀଗତ ଭାବରେ ଏକାଠି ହୋଇ ଶିକ୍ଷା ଗ୍ରହଣ କରିଥାନ୍ତି, ତାହାକୁ ହିଁ ଗ୍ରୁପ୍ ଲର୍ଣ୍ଣିଂ ବୋଲି କୁହାଯାଏ ବା ଗୋଷ୍ଠୀଗତ ଶିକ୍ଷା ବୋଲି କୁହାଯାଇଥାଏ। ଯେତେବେଳେ ଏକାଠି ବସିକିରି ପିଲାମାନେ କିଛି ଶିକ୍ଷା ଗ୍ରହଣ କରନ୍ତି, ପ୍ରୋଜେକ୍ଟ ଦିଆହୁଏ କି କିମ୍ବା ଆସାଇନମେଣ୍ଟ ଦିଆହୁଏ, କିଛି ବି ଯାହା ବି ହେଉ, ଯଦି ଗ୍ରୁପ୍ ହିସାବରେ ଦିଆଗଲା, ତାହେଲେ ତାକୁ ଆମେ କ'ଣ କହିବା? ଗ୍ରୁପ୍ ଲର୍ଣ୍ଣିଂ ବୋଲି କହିବା, ଯେଉଁଟାକି ଗୋଷ୍ଠୀଗତ ଶିକ୍ଷା ବୋଲି ତାକୁ ଆମେ କହିଥାଉ। ତାପରେ ନେକ୍ସଟ କ'ଣ ଦେଇଛି ଦେଖ। ନେକ୍ସଟ ଦେଲା କ'ଣ? ତୁମେ ଗ୍ରୁପ୍ ଲର୍ଣ୍ଣିଂ ଆଉ ବ୍ୟକ୍ତିଗତ ଶିକ୍ଷା ତ ଭଲ ଭାବରେ ବୁଝିପାରୁଥିବ, ବେଶୀ କିଛି କହିବା ଆବଶ୍ୟକତା ନାହିଁ। ତାପରେ ଦେଇଛି କ'ଣ ନା ଜଡ଼ିତ ଥିବା କାର୍ଯ୍ୟର ପ୍ରକାର ଅନୁସାରେ। ଠିକ୍ ଅଛି, କାର୍ଯ୍ୟର ପ୍ରକାର ଅନୁସାରେ, depending on the types of activities involved. ଦେଖିବା କାର୍ଯ୍ୟ ଅନୁସାରେ ଶିକ୍ଷା କେତେ ପ୍ରକାରର, କ'ଣ କ'ଣ ଦେଖିବା। ଏ ଦେଇଛି ଫାର୍ଷ୍ଟ ପଏଣ୍ଟରେ କ'ଣ? ମୋଟର ଲର୍ଣ୍ଣିଂ। ଠିକ୍ ଅଛି, ଶାରୀରିକ ବା କର୍ମକ୍ଷମ ଶିକ୍ଷା। ଆମେ ଗୋଟିଏ ଗୋଟିଏ ପଢ଼ିବା। ତାପରେ ଦୁଇରେ ଅଛି କ'ଣ? ଭର୍ବାଲ ଲର୍ଣ୍ଣିଂ, ଯେଉଁଟା କ'ଣ ଭାଷାଗତ ବା ଶାବ୍ଦିକ ଶିକ୍ଷା। ତାପରେ ରହିଛି କ'ଣ ନା ତାପରେ ଦେଇଛି ଡିସ୍କ୍ରିମିନେସନ୍ ଲର୍ଣ୍ଣିଂ, ଯେଉଁଟାକି ପାର୍ଥକ୍ୟ ଜ୍ଞାନ ଶିକ୍ଷା। ଠିକ୍ ଅଛି। ତାପରେ ଦେଇଛି କ'ଣ? ତାପରେ ଦେଇଛି କଗ୍ନିସନ୍ ଲର୍ଣ୍ଣିଂ। ଠିକ୍ ଅଛି, ଜ୍ଞାନାତ୍ମକ ଶିକ୍ଷା। ତାପରେ ଦେଇଛି କ'ଣ ନା ସେନ୍ସରି ଲର୍ଣ୍ଣିଂ, ଯେଉଁଟାକି ଇନ୍ଦ୍ରିୟଗତ ଶିକ୍ଷା। ଏଇଠି ଆମର ସରିଛି ପାଞ୍ଚ ପ୍ରକାର। ତାହେଲେ ମାନେ କାର୍ଯ୍ୟ ବା ଆକ୍ଟିଭିଟିସ୍ ଦ୍ୱାରା ଯେଉଁ ଶିକ୍ଷା ଗ୍ରହଣ କରାଯାଇଥାଏ, ସେଇଟା କେତେ ପ୍ରକାରର ନା ପାଞ୍ଚ ପ୍ରକାର ଆମେ ଦେଖିଲେ। ପ୍ରକାରଟା ମନେ ରଖିବା କିଛି ଦରକାର ନାହିଁ, କିନ୍ତୁ ଶାରୀରିକ ବା କର୍ମକ୍ଷମ ଶିକ୍ଷା, ତୁମକୁ ଧର କୁହାଯିବ ଦୌଡ଼ିବା, ଦୌଡ଼ିବା ହେଉଛି ଗୋଟେ କେଉଁ ପ୍ରକାରର ଶିକ୍ଷା ନା ମୋଟର ଲର୍ଣ୍ଣିଂ। ଠିକ୍ ଅଛି। ଯଦି ସେଠି ପଡ଼ିଥିବ ଭର୍ବାଲ ଲର୍ଣ୍ଣିଂ, ନାଇଁ ହେବନି, ସେଇଟା ତ ଭାଷା ନୁହେଁ। ନା ଡିସ୍କ୍ରିମିନେସନ୍ ଲର୍ଣ୍ଣିଂ, ନାଇଁ ସେଇଟା ହେବନି। ତାପରେ ଦେଖିବା କ'ଣ ନା କଗ୍ନିସନ୍, ନାଇଁ ସେ ହେବନି। କାହିଁକି ନା ଆମେ ପଢ଼ିଛେ କ'ଣ? ଆମେ ଦୌଡ଼ିବା ହେଉଛି ମୋଟର ଲର୍ଣ୍ଣିଂ ବୋଲି ଆମେ ପଢ଼ିଛେ। ତ ସେଇଭଳି ହିସାବରେ କାର୍ଯ୍ୟକୁ ଦେଖିକିରି ଆମର ଶିକ୍ଷଣକୁ କେତେ ଭାବରେ ବିଭକ୍ତ କରାଯାଇଛି, ସେଗୁଡ଼ିକ ଦେଖିବା। ଫାର୍ଷ୍ଟ ହେଉଛି କ'ଣ? Motor learning. Motor learning ଆମେ କାହାକୁ କହିବା ନା ଶାରୀରିକ ବା କର୍ମକ୍ଷମ ଶିକ୍ଷା, ଯେଉଁଥିରେ ଶରୀରର ବେଶୀ କ'ଣ ବ୍ୟବହାର ହେଉଥିବ। ଏ ଯେ ଶରୀର ମାଂସପେଶୀର ବ୍ୟବହାର ଦ୍ୱାରା ଶିଖାଯାଉଥିବା କ'ଣ କାର୍ଯ୍ୟ, ଯେପରିକି କ'ଣ? ଯେପରିକି ଚାଲିବା, ଦୌଡ଼ିବା, ଲେଖିବା, ଏସବୁ କ'ଣ ଶରୀରକୁ ବ୍ୟବହାର। ଆମେ ଆଙ୍ଗୁଠି କେମିତି ଏମିତି ଭିତରେ ପେନ୍ ରଖିକିରି ଲେଖିଲେ ତ ପ୍ରେସର୍ ଦେଇକିରି ସେ ଲେଖି ହେଉଛି। ତ ସେଇଟା ହେବ କ'ଣ ସବୁ ଶାରୀରିକ ବା କର୍ମକ୍ଷମ ଶିକ୍ଷା, ଯେଉଁଟାକି ଦୌଡ଼ିବା ହେଉ, ଲେଖିବା ହେଉ, ଚାଲିବା ହେଉ। ଧର କିଏ କହିବ କି ତୁମ କ'ଣ ମାନେ ଦୌଡ଼ିବା, ଚାଲିବା କି କାହାକୁ ଆଣିକିରି କ'ଣ ମାନେ ଅଟା ଚକଟିବା, ଏଗୁଡ଼ା ସବୁ କ'ଣ? ଏଇଟା ସବୁ ଶରୀରକୁ ଲଗେଇକିରି ବା କର୍ମକ୍ଷମ କରିକିରି ଆମେ ତାକୁ କ'ଣ ମାଂସପେଶୀ ଦ୍ୱାରା ହିଁ ଆମେ ଯେଉଁଟା ବ୍ୟବହାର ଦ୍ୱାରା ଯେଉଁଟା ଶିକ୍ଷା ପାଉଛେ, ସେଗୁଡ଼ାକୁ ଆମେ କ'ଣ କହିବା ନା ମୋଟର ଲର୍ଣ୍ଣିଂ ବୋଲି କହିବା। ବୁଝିହେଲା? ତାପରେ ଆସିଲା ଭର୍ବାଲ ଲର୍ଣ୍ଣିଂ, ଯେଉଁଟା କ'ଣ ରହିଛି ନା ଭାଷାଗତ ବା ଶାବ୍ଦିକ ଶିକ୍ଷା। ଏ ଯେଉଁ ସଂକେତ, ତାପରେ ଚିତ୍ର, ତାପରେ ଦେଇଛି କ'ଣ ପ୍ରତୀକ, ଶବ୍ଦ, ସଂଖ୍ୟା ଏବଂ ବିଭିନ୍ନ ଶବ୍ଦ ଧ୍ୱନି ମାଧ୍ୟମରେ ଶିଖିବା। ଠିକ୍ ଅଛି। ତାକୁ ଆମେ କ'ଣ କହିବା? ଭର୍ବାଲ ଲର୍ଣ୍ଣିଂ କହିବା। ସଂକେତ ଦେବା, ସଂକେତ ଦେଲେ ମାନେ ଧର ଆଖିରେ ଠାର ଦେଲେ, ଏଇଟା ଗୋଟେ ତ ଆମେ କିଛି ଗୋଟେ କର୍ମ କଲେନି, ପୁରା ମାଂସପେଶୀକୁ ପୁରା ଜୋର ଦେଇକିରି କଲେନି ତ। ତାପରେ ଚିତ୍ର, ଚିତ୍ର ଆରାମସେ ସ୍ମୁଥଲି, ପ୍ରତୀକ ଗୁଡ଼ିକ ତା ଦେଖିକି, ଶବ୍ଦ ଗୁଡ଼ିକ କହିକି ବା ସଂଖ୍ୟା ଗୁଡ଼ିକ ପଢ଼ିକି, ସେଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ହେଉଛି କ'ଣ ଭାଷାଗତ, ଠିକ୍ ଅଛି, ବା ଶାବ୍ଦିକ ଶିକ୍ଷା। ୟାକୁ ଆମେ କ'ଣ କହିବା? ଭର୍ବାଲ ଲର୍ଣ୍ଣିଂ ବୋଲି କହିବା। ତାପରେ ଦେଇଛି କ'ଣ? ତାପରେ ନେକ୍ସଟ ଦେଇଛି ଦେଖ, ନେକ୍ସଟ ଦେଇଛି କ'ଣ? ଡିସ୍କ୍ରିମିନେସନ୍ ଲର୍ଣ୍ଣିଂ। ତାମାନେ କ'ଣ? ପାର୍ଥକ୍ୟ ଜ୍ଞାନ ଶିକ୍ଷା। ଠିକ୍ ଅଛି। ପାର୍ଥକ୍ୟ ମାନେ କ'ଣ ନା ବିଭିନ୍ନ ଜିନିଷ ମଧ୍ୟରେ ପାର୍ଥକ୍ୟ ଜାଣିପାରିବା। ଠିକ୍ ଅଛି। ଆମେ କ'ଣ କରିବା? ବିଭିନ୍ନ ଜିନିଷ ମଧ୍ୟରେ ପାର୍ଥକ୍ୟ ଜାଣିବା କ୍ଷମତା ହେଉଛି, ଯେପରିକି ଜୀବ କିଏ, କିଏ ନିର୍ଜୀବ, ବସ୍ତୁମାନଙ୍କ ମଧ୍ୟରେ ପାର୍ଥକ୍ୟ ଜାଣିବା, ଏସବୁ ମାନେ ପୁରା ଡେସ୍କ୍ରିପସନ୍ ମାନେ କ'ଣ କହିଲ? ମାନେ ତାକୁ ପୁରା ଆମେ ଅଲଗା କରିବା, ପାର୍ଥକ୍ୟ ଦେଖିବା, କାଉ ଅଲଗା, କୋଇଲି ଅଲଗା, ତାପରେ କ'ଣ ମାନେ ଗାଈ ଅଲଗା ଆଉ କ'ଣ ବଳଦ ଅଲଗା। ତ ଏଇ ଭିତରେ କ'ଣ ଆମେ ତାଙ୍କର କିଛି ଜିନିଷ ସେମ୍ ସେମ୍ ଲାଗିବ, କିନ୍ତୁ ଆମେ ତାକୁ କ'ଣ କରିବା? ପାର୍ଥକ୍ୟ ମଧ୍ୟ କରିପାରିବା। ତ ତାକୁ ଆମେ କ'ଣ କହିବା? ପାର୍ଥକ୍ୟ ଜ୍ଞାନ ଶିକ୍ଷା ବା ଡିସ୍କ୍ରିମିନେସନ୍ ଲର୍ଣ୍ଣିଂ। ଠିକ୍ ଅଛି। ତାପରେ ଦେଇଛି କ'ଣ? ତାପରେ ଦେଇଛି କଗ୍ନିସନ୍ ଲର୍ଣ୍ଣିଂ, ମାନେ ଜ୍ଞାନାତ୍ମକ ଶିକ୍ଷା। ଦେଇଛି ମାନସିକ ଚିନ୍ତା ଏବଂ ବୁଦ୍ଧି ପ୍ରୟୋଗ କରି ଶିଖିବା। ମାନସିକ ଚିନ୍ତା, ଆମେ ଗୋଟେ ଜିନିଷଟାକୁ ତାକୁ ଥିଙ୍କିଂ ମାନେ ଚିନ୍ତା, ଆମ ଚିନ୍ତାଧାରା ମାଧ୍ୟମରେ ଆମେ ତାକୁ କ'ଣ କଲେ? ଗ୍ରହଣ କଲେ। ସବୁ ପିଲାଙ୍କ ତ ଚିନ୍ତାଧାରା ସମାନ ନୁହେଁ। ଯେଝା ଚିନ୍ତାଧାରା, ଯେଝା କ'ଣ ମାନସିକ କ୍ଷମତା ଅନୁସାରେ ସେମାନେ ଶିକ୍ଷା କରିଥାନ୍ତି। ତ ସେମିତି ଆମେ ଆମର ନିଜର ଜ୍ଞାନଟାକୁ ଆପ୍ଲାଏ କରିକିରି ଆମେ କ'ଣ କରିବା? ଚିନ୍ତା ଦ୍ୱାରା ହେଉ କିମ୍ବା ମାନସିକ ଚିନ୍ତା ଦ୍ୱାରା ହେଉ କିମ୍ବା ବୁଦ୍ଧି ଦ୍ୱାରା ହେଉ ପ୍ରୟୋଗ କରିକିରି ଆମେ କ'ଣ କରିବା? ଯେଉଁ ଶିକ୍ଷାଟାକୁ ପାଇଥାଏ, ତାହାକୁ ହିଁ କ'ଣ କୁହାଯାଏ ନା ତାକୁ ହିଁ କୁହାଯାଏ କଗ୍ନିସନ୍ ଲର୍ଣ୍ଣିଂ। ଠିକ୍ ଅଛି, ଜ୍ଞାନାତ୍ମକ ଶିକ୍ଷା। ତାପରେ ଦେଇଛି କ'ଣ, ଯେମିତିକି ଯେପରିକି କ'ଣ ଗୋଟିଏ ପିଲା ଚାରୋଟି କ'ଣ ଗୋଡ଼ ଥିବା ଦେଖି ତା କ'ଣ କରେ, ଏହା ଏକ ପଶୁ ବୋଲି ଚିହ୍ନି ପାରିବ। ଠିକ୍ ଅଛି, ଏଇଟା ଗୋଟେ ପଶୁ ବୋଲି ସେ କ'ଣ କରିପାରିବ? ଚିହ୍ନି ପାରିବ। ଆଉ ଧର ଦୁଇଟା ଗୋଡ଼ ଆମ ଭଳିଆ ଦେଖିବ, ମଣିଷ ବୋଲି ଜାଣିପାରିବ। ଏଇଟା କ'ଣ ସେ ନିଜେ ଚିନ୍ତା କରିକି ଜାଣୁଛି। ତ ୟାକୁ ଆମେ କ'ଣ କହିବା? ୟାକୁ ଆମେ ଜ୍ଞାନାତ୍ମକ ଶିକ୍ଷା ବୋଲି କହିବା। ତାପରେ କ'ଣ ଦେଇଛି ନା ସେନ୍ସୋରି ଲର୍ଣ୍ଣିଂ। ସେନ୍ସୋରି ଲର୍ଣ୍ଣିଂ କାହାକୁ କହିବା ନା ଇନ୍ଦ୍ରିୟଗତ ଶିକ୍ଷା। ଠିକ୍ ଅଛି, ଶରୀରର ବିଭିନ୍ନ ଇନ୍ଦ୍ରିୟ ଯେମିତିକି ଆଖି, ନାକ, କାନ, ତ୍ୱକ୍ ବା ଜିଭ, ତ ଏଗୁଡ଼ା ସବୁ ଜରିଆରେ କ'ଣ ପରିବେଶରୁ ଜ୍ଞାନ ଅର୍ଜନ କରାଯାଏ। ନାକରେ ଆମେ ଶୁଙ୍ଘିଲେ, ଏ ହେ ଗନ୍ଧ ହେଲା କିମ୍ବା ବାସ୍ନା ହେଲା। ଆମେ କ'ଣ କଲେ, ଆଖିରେ ଦେଖିଲେ, ଏ ଭାଇ ଜଗନ୍ନାଥଙ୍କୁ ଦେଖିଲେ ବା ମନ୍ଦିରକୁ ଦେଖିଲେ କି କୌଣସି ଜିନିଷ ଚିଡ଼ିଆଖାନା ଯାଇ ଦେଖିଲେ, ତ ବିଭିନ୍ନ ପ୍ରକାର ପଶୁକୁ ଦେଖିକିରି ଆମେ କ'ଣ କରୁ, ଆମେ ନିଜେ ଶିକ୍ଷା ଗ୍ରହଣ କରିଥାଉ। ତ ସେଗୁଡ଼ା କ'ଣ ଆଖି, ନାକ, କାନ, ଜିଭ ଟେଷ୍ଟ ବାରିଲେ, ତ ଏଇସବୁ ଦ୍ୱାରା ଯେଉଁ ଶିକ୍ଷା ହୁଏ ତାକୁ ଆମେ କ'ଣ କହିବା? ଇନ୍ଦ୍ରିୟଗତ ଶିକ୍ଷା ବୋଲି କହିବା। ଠିକ୍ ଅଛି, ଏଇଟା ଆମେ 5 ନମ୍ବର ପଏଣ୍ଟ ଜାଣିସାରିଲେ। ତା ମାନେ ଆମେ କ'ଣ ଫାଷ୍ଟରୁ ଆମେ ଜାଣିଲେ କ'ଣ? ଫାଷ୍ଟରୁ ଆମେ ଜାଣିଲେ କ'ଣ ଜ୍ଞାନକୁ, ଜ୍ଞାନଗତ ଦୃଷ୍ଟିରୁ ବା ଜ୍ଞାନ ଅର୍ଜନ କରିବା ଦୃଷ୍ଟିରୁ ଆମେ ଶିକ୍ଷାକୁ ତିନି ଭାଗରେ ବିଭକ୍ତ କଲେ। କ'ଣ କ'ଣ ନା ଫର୍ମାଲ, ଇନଫର୍ମାଲ, ତାପରେ ନନ୍ ଫର୍ମାଲ। ତାପରେ ଆମେ ବ୍ୟକ୍ତିଗତ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କଲେ, ଯେଉଁଟାକି କ'ଣ ବ୍ୟକ୍ତିଗତ ଶିକ୍ଷା, ତାପରେ ଦେଇଛି କ'ଣ ନା ଗୋଷ୍ଠୀଗତ ଶିକ୍ଷା ବା ଗ୍ରୁପ୍ ଲର୍ଣ୍ଣିଂ, ଆଉ ଗୋଟେ କ'ଣ ନା ଇଣ୍ଡିଭିଜୁଆଲ ଲର୍ଣ୍ଣିଂ। ତାପରେ ଆମେ ତା ସହିତ କ'ଣ ଦେଖିଲେ ନା ଜଡ଼ିତ ଥିବା କାର୍ଯ୍ୟକୁ ଦେଖିକିରି ମଧ୍ୟ ଶିକ୍ଷା କେତେ ପ୍ରକାର ନା 5 ପ୍ରକାର ଆମେ ଦେଖିଲେ। କ'ଣ ମୋଟର ଲର୍ଣ୍ଣିଂ ଦେଖିଲେ, ତାପରେ କ'ଣ ଭର୍ବାଲ ଲର୍ଣ୍ଣିଂ ଦେଖିଲେ, ତାପରେ କ'ଣ ଦେଖିଲେ ନା ତାପରେ ଡିସ୍କ୍ରିମିନେସନ୍ ଲର୍ଣ୍ଣିଂ ଦେଖିଲେ, ତାପରେ ଦେଖିଲେ କ'ଣ ନା କଗ୍ନିସନ୍ ଲର୍ଣ୍ଣିଂ ଦେଖିଲେ, ତାପରେ 5 ନମ୍ବରରେ ସେନ୍ସୋରି ଲର୍ଣ୍ଣିଂ ଦେଖିଲେ। ଠିକ୍ ଅଛି ପିଲାମାନେ, ତୁମମାନଙ୍କୁ ବୁଝା ପଡ଼ିଲା କି ନାହିଁ ନିହାତି ଭାବରେ ଜଣେଇବ। ଆଉ ଯଦି ବି କ୍ଲାସ୍ ଭଲ ଲାଗିଥାଏ ନିହାତି ଚ୍ୟାନେଲକୁ ଗୋଟେ ସପୋର୍ଟ କରିବ, ଗୋଟେ ଲାଇକ୍ କରିକି ଯିବ ଭିଡ଼ିଓକୁ। ଠିକ୍ ଅଛି, ରହୁଛି, ବହୁତ ବହୁତ ଧନ୍ୟବାଦ। ନେକ୍ସଟ କ୍ଲାସ୍ରେ ଆମେ ଅନ୍ୟ ଏକ ବିଷୟ ଏଇ ପେଡାଗୋଜିକୁ ନେଇକି ପଢ଼ିବା। ରହୁଛି, ଧନ୍ୟବାଦ।